बेटी पुष्पा कहाँ जा रही हो? मैंने सुना राधा को बाधा लगा। ବହୁତ ଦୁଷ୍ଟ।
ଭାଇ, ଦେଖିପାରୁଥିବେ ପତାକା ଏବେ ଖୋଲା ଚାଲିଛି, ମାନେ ଟୋଟାଲ କମ୍ପ୍ଲିଟ୍ ଖୋଲା ହେଇନି। 151 ମିଟର। ମାନେ ସୁମି ତାକୁ ଯେତେ ଥର ଓଲଟଉଛି, ତାକୁ ବି ମଜା ଲାଗୁଛି, ସେ ଖେଳୁଛି। ଭାଇ, ଗାଡ଼ି ଅବସ୍ଥା ଦେଖ କଣ ହେଇଛି। ଭାଇ, କି ଅବସ୍ଥା ଦେଖିଲ ଗାଡ଼ିର, ଏ ଚାଙ୍ଗା ଦେଖାଯାଉଛି କିନ୍ତୁ। ୟେସ୍, ତ ବର୍ତ୍ତମାନ ଆମର ଆସିଗଲା ବାମ୍ବୁ ବିରିୟାନୀ।
ଚିଡା ଚିଡି ନାହିଁ, ତମେ ଦେଖିବ।
ମତେ ତ ସ୍କୁଲରେ ଚିଡଉଥିଲେ, ମୋଟା କଖାରୁ କହୁଥିଲେ, ଦେଲି ଧମଧାମ ସବୁ ସାଇଜ ହେଇଗଲେ।
ରାଗିଂ।
ତାକୁ ବି ବୁଲି କହନ୍ତି ଟି, ବୁଲି ନା ଚୁଲି।
ହଁ।
ହ୍ୟାଲୋ, ଏବାରେ ଓ ତାଙ୍କ ଉଡ଼ିବନି, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ଜାନୁଆରୀ 26, ରିପବ୍ଲିକ୍ ଡେ। ସମସ୍ତଙ୍କୁ ରିପବ୍ଲିକ୍ ଡେ ଅବସରରେ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆଉ ଜାନୁଆରୀ 26 ରିପବ୍ଲିକ୍ ଡେଟା ଆପଣମାନଙ୍କର କେମିତି କଣ କଟିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ତା ସହିତ ଆମେ ବର୍ତ୍ତମାନ ଯାଉଛୁ, ମୋର ମିକୁର ଆମେ ଯାଉଛୁ ରେଭେନ୍ସା କଲେଜ। ରେଭେନ୍ସା କଲେଜରେ ମିକୁ ବି ପଢ଼ୁଛି, ତା ବଡ଼ ଭାଇ ଚିକୁ ବି ପଢ଼ୁଛି, ହେଲା। ଆଉ ମୋର ତ କଲେଜ ଟାଇମ୍ରେ ମୋର କଲେଜ ଅଲଗା ଥିଲା, କିନ୍ତୁ ରେଭେନ୍ସାରେ ମୋର ପାର୍କିଂରେ ଖଟିକି ଖଟି କରି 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 +2 ସରିଗଲା।
ସମସ୍ତଙ୍କର
ଆଉ ରେଭେନ୍ସାରେ ଆପଣ ଜାଣିଥିବେ, ଜାନୁଆରୀ 26 ଆଉ ଅଗଷ୍ଟ 15ରେ ଗୋଟେ ତାଙ୍କର ବିରାଟ ବଡ଼ ପତାକା ଅଛି, ପାଖାପାଖି କେତେ ମିଟର ଗୋଟେ ଏକ୍ଜାକ୍ଟଲି ମନେ ନାହିଁ, ହେଲା। ସେ ପତାକାଟା ପୁରା କ୍ୟାମ୍ପସରେ ବୁଲାଯାଏ ଭାଇ, ବହୁତ ସୁନ୍ଦର ଲାଗେ ସେ ପତାକାଟା, ହେଲା। ତ ଆଜି ବି ସେଇ ପ୍ରୋଗ୍ରାମ୍ ଅଛି, ପତାକା ଫତାକା ପୁରା ଉତ୍ତୋଳନ ହେବ, ପୁରା ବୁଲାବୁଲି ହେବ, କି କ୍ୟାମ୍ପସ୍ ଭିତରେ ଗୋଟେ ରାଲି ହେବ। ତ ଅଲଗା ପ୍ରକାର ଏନର୍ଜି, ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଅଛି। ତ ବର୍ତ୍ତମାନ ଆମେ ସକାଳୁ ସକାଳୁ ବାହାରୁଛୁ। ଟାଇମ୍ ହେଇଛି ବର୍ତ୍ତମାନ ଦେଖିପାରୁଥିବେ 7:10। ଆଉ ମୁତୁମିଟୁ ତାଙ୍କର ଏଇଠି ଅଛନ୍ତି, ଅନେଇଛନ୍ତି ଆମେ କୁଆଡ଼େ ଏମିତି ସଜବାଜ ହେଇ ବାହାରୁଛୁ ନେ। ତ କଟିଆ ନା କଣ କହୁଛ?
ଚାଲ, ମତେ 6ଟା ବେଳେ ଡାକିଲାଣି। 7:10 ଚାଲ।
ଚାଲ ଯିବା। ଓକେ, ଏବେ ମୋ ଗାଡ଼ି କ'ଣ ମ୍ୟାଟ୍ ବ୍ଲାକ୍ ହେଇଯାଇଛି? ଆଁ ଦେଖିଛୁ ଗାଡ଼ି କ'ଣ ମ୍ୟାଟ୍ ବ୍ଲାକ୍ ହେଇଯାଇଛି? ଏ ଭାଇ, କାକର ପଡ଼ିକି ସେପଟେ ଟ୍ୟୁବ୍ ବି ମ୍ୟାଟ୍ ବ୍ଲାକ୍ ହେଇଛି ଦେଖ।
ହଁ,
ଏ ଭାଇ, କି କାମ, ଗୋଟେ କାମ କରେ।
ପାଟିରେ ଧୂଆଁ ପଡୁଛି ବହୁତ।
ହଁ, ବାଟି ପଡ଼ୁଛି ନା? ହଁ, ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା ପଡ଼ୁଛି। ଚାଲ, ଆମର ମ୍ୟାଟ୍ ବ୍ଲାକ୍ ତାର ନେଇକି ଯିବା। ଆଉ ତ ମୁଁ ଆଉ 4-5 ଦିନ ଭିତରେ ମୋର ପୁରୁଣା ମ୍ୟାଟ୍ ବ୍ଲାକ୍ ଗ୍ରିଲ୍ଟା ଚେଞ୍ଜ କରିଦେବି, ନର୍ମାଲ୍ ଗ୍ଲସ୍ ବ୍ଲାକ୍ ରହିବ, କାରଣ ମ୍ୟାଟ୍ ବ୍ଲାକ୍ରେ ଭାଇ ଧୂଳି ବହୁତ ହେଉଛି, ଅସନାଟା ପୁରା ଜମି ଯାଉଛି ମ୍ୟାଟ୍ରେ।
ଆଉ ଯୋଉ ମନଷ୍ଟରଟା
ମଷ୍ଟର ବି କଢ଼ାଯିବ, ଆଉ ସେ କ'ଣ ମଷ୍ଟରଟା ଅଲଗା କେଉଁଠି ଗୋଟେ ପ୍ଲାନ୍ କରି, ହାଁ ଦେଖିବା କେଉଁଠି ଗୋଟେ ପ୍ଲାନ୍ କ'ଣ କରିବା।
ତା ଦେହରେ ଲାଗିବନି? ତା ଦେହରେ ଲାଗିବନି?
ଆଉ ହେଲା ଭାଇ, ଯେଉଁ ଥଣ୍ଡା ଯେଉଁ ରେଟ୍ରେ କୁହୁଡ଼ି ଫୁହୁଡ଼ି ସବୁ ପଡ଼ିଛି, କୁହୁଡ଼ି ଅବଶ୍ୟ ଏବେ କମିଗଲେ, ଥଣ୍ଡା ପ୍ରବଳ ହେଇଛି, ହେଲା। ଆଉ ଏଇ ଯେଉଁ ଜ୍ୟାକେଟଟା ଦେଖିପାରୁଥିବେ, ମୁଁ ଏଇଟା ଆଣିଥିଲି କଟକରେ ଟିକେ ଶୀତ ଜୋର ହେଲେ ପିନ୍ଧିବି। ତ ଫାଇନାଲି ଯାହା ହଉ ଶୀତଟା ହେଲା, ନୂଆ ଜ୍ୟାକେଟଟା ମୁଁ ବାହାର କରି ଆଟଲିଷ୍ଟ ୟୁଜ୍ କରିପାରିଲି। ଆଉ ବୋଉ ମୋତେ ପାଟି କଲା, ଏତେ ଜ୍ୟାକେଟ କିଣିଛୁ, ଏଇ ଲାଷ୍ଟ ଯେଉଁ ବିଗ୍ ବିଲିୟନ୍ ଡେ ଯାଇଥିଲା, ଏତେ ଜ୍ୟାକେଟ ଫ୍ୟାକେଟ ସବୁ କିଣିଦେଇଛୁ, ଶୀତ ନାହିଁ କଟକରେ, ଥଣ୍ଡା ଫଣ୍ଡା କିଛି ନାହିଁ। ବୋଉ କହିବି ନା, ଦେଖ ଜ୍ୟାକେଟ କିଣିଥିଲି ବୋଲି ତ ଥଣ୍ଡାରେ ବଞ୍ଚିଲି। ତ ବର୍ତ୍ତମାନ ଯିବା ଆମେ ଆଗ ଷ୍ଟାଡିୟମ ଯିବା, ଷ୍ଟାଡିୟମ ଟିକେ ଚା ଫା ଟିକେ ମାରି ବଡିଟାକୁ ପୁରା ୱାର୍ମ ଅପ୍ କରି ତାପରେ ଯିବା ରେଭେନ୍ସା। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିଥିଲୁ ଆମର ଗଡ଼ଚଣ୍ଡୀ ମାଙ୍କ ମନ୍ଦିର ସାମ୍ନାରେ। ଆମର ଜଣେ ମଉସା ଅଛନ୍ତି, ଲେମନ୍ ଟି ପୁରା ସଲିଡ୍ ଦିଅନ୍ତି, ହେଲା। ସେ କେଉଁ କାଳ ଦେଉଛନ୍ତି ତାକୁ ତ ଅଲରେଡ଼ି ସମସ୍ତେ ଜାଣିଥିବେ। ତ ବର୍ତ୍ତମାନ ଟିକେ ଲେମନ୍ ଚା ଟିକେ ମାରିକି ପୁରା ଚାଙ୍ଗା ହେଇଯିବ ନା କଣ କହୁଛୁ? ସକାଳୁ ସକାଳୁ ଲେମନ୍ ଚାଟା ପୁରା ବଡି ପୁରା ଡିଟକ୍ସିଫାଇ କରିଦେବ। ଚାଲ। ହଁ, ହେଲା, ଦେଖ ପୁରା ମସଲା ଫସଲା ପଡ଼ି ପୁରା ଏକଦମ ବାସ୍ନା ପୁରା ଅଲଗା ପ୍ରକାର। ଓକେ, ତ ବର୍ତ୍ତମାନ ଆମେ ଆସିକି ରେଭେନ୍ସାରେ ପହଞ୍ଚିଗଲୁ। ଆମର ଯୋଉ ଫ୍ଲାଗ ଇଏ ମାର୍ଚ୍ଚ ଜର୍ଣ୍ଣିଟା କୋଉଠି ହବ ଚାଲ ଦେଖିବା। ଚାଲ, ସମସ୍ତେ ଏବେ ପୁରା ହ୍ୱାଇଟ୍ ୟୁନିଫର୍ମରେ ଆସୁଛନ୍ତି, ଆମକୁ କିଛି କହିନାହାନ୍ତି, ଆମେ କଣ କାଳିଆ ମାଳିଆ ପିନ୍ଧିକି ଆଇଛୁ?
ସେଇଆ ବା।
ଆରେ ଭାଇ, କହିବା କଥା ନା ଆଉ। ହଉ ଛାଡ଼, ଦେଖିବା ଆମ ଭାଇମାନେ ସବୁ କୁଆଡ଼େ ଗଲେ। ଆଉ ହେଲା, ଆଉ ଚାଲ। ଆରେ ସବୁ ଦଳ ଆମକୁ କିଛି କହିନି, ଆମେ କାଳିଆ ମାଳିଆ ପିନ୍ଧିକି ଆଇଛୁ ବେ। ଏସ୍ ହେଲା, ଆଉ ତ ଗାଡ଼ି ଗୋଟେ ରେଡି ହେଇକି ପୁରା ଆଇଲାଣି, ଦେଖିପାରୁଥିବେ। ଜୟ ଜୟ।
ଘୋଘା ଆଜି ହବ ଯାହା ଜଣା ପଡ଼ିଲାଣି। ତ ସବୁ ଗୋଟେ କେତେଟା ଗାଡ଼ି ଏବେ ରେଡ଼ି ହେଉଛି, ଭାଇମାନେ ସବୁ ଆସିଗଲେଣି। ଶୈଳେଶ ନେଲେ କ'ଣ ଲାଗୁଛି ତୁ ଗୋଟେ ବୁଝିଲୁ, ତୁ ଇଲେକ୍ସନ ଠିଆ, ମୁଁ ଜାଣିନି। ତୁ ଆମ ମଣିଷ ଚକରୁ ସିଡିଏରୁ ବକ୍ସର କୋଉଠି ଗୋଟେ କର୍ପୋରେଟର ଠିଆ ହୋ, ଗରିବ ଲୋକ ନା, ତୁ ଠିଆ, ତୁ ଠିଆ ହୋ ଇଲେକ୍ସନରେ। ଏ ହରିଓମ ହରିଓମ, ଏଇଟା ଆମର ହେଲା ଆଉ
ସବୁବେଳେ ଭାଇ, ସବୁବେଳେ ପକାଇ ଗୋଟେ କିଏ
ଠିକ ଠିକ, ନା ନା ନା, ଠିକ ଠିକ, ବଢିଆ ହେଇଛି।
ୟୁପି ମାଲଟା
ସଲିଡ୍ ଲାଗୁଛି ନା, ସଲିଡ୍।
ଆଉଛି ଆଉଛି ଭାଇ।
ଆଉଛି ଆଉଛି, ତୋର ଆଉଛି। ତୁ ଆଗରୁ କାଇଁ ପକେଇଥିଲୁ? ମୁଁ ପକେଇଥିଲି ବୋଲି ମତେ ମିଳିଲା, ତୁ ଆଗରୁ ପକେଇଥିଲୁ ବୋଲି ମିଳିଲାନି ତୋତେ। ତ ବର୍ତ୍ତମାନ ଓହ, ବାଣ ଗୋଟେ ଗୋଟେ ଫୁଟଉଛନ୍ତି, ମୁସ୍କିଲ ବାଣ ନା, ଦିବାଲି କରିଦେବ ଆଜି ଆଉ। ତ ବର୍ତ୍ତମାନ ଆମ ଗାଡ଼ିରେ ଏଠି ପତାକା ବନ୍ଧା ଦେଖିପାରୁଥିବେ। ପତାକା ବନ୍ଧା ସରିଲା ପରେ ଆମର କ୍ୟାମ୍ପସ୍ ଭିତରେ ରାଲି ଷ୍ଟାର୍ଟ ହବ ଆଉ। ସବୁ ମୁହଁରେ, ସବୁ ମୁହଁରେ ପଇଲା। ତ ଭାଇ ଦେଖିପାରୁଥିବେ, ଥାର ଆମର ପୁରା ପର୍ପଲ ହେଇଯାଇଛି ଭାଇ, କି କାମ, ବଢିଆ ଦେଖାଗଲା କିନ୍ତୁ ନା, ହେଲା ଆଉ ମୁସ୍କିଲ ଦେଖାଯାଉଛି ବେ, ବଢିଆ ସେ ଉଡିଛି ନା। ଏ ଭାଇ, ଏ ଭାଇ, ଏଠି ଭାଇ ନା ଲେଖି ସାରିଲେଣି। ରେଡି ରେଡି, ପୁରା ରେଡି। ତ ଭାଇ ଆମର ଏଠି ଗୋଟେ ଫାୟାର ସ୍ପିଡ କରିବେ। ଆପଣ ଜାଣିଥିବେ ଯୋଉ ପାର୍ଟି ଯୋଉ ପେଟ୍ରୋଲ ଡିଜେଲ ଗାଡି ଯୋଉ ଧୂଆଁ ଛାଡ଼ନ୍ତି, ଭାଇ ଆମର ଛାଡ଼ିବେ ପୁରା ଅଲଗା ପ୍ରକାର ଆଉ। ଏ ଭାଇ, ଏ ଭାଇ, ତ ବର୍ତ୍ତମାନ ଦେଖ ଆମର ପତାକାଟା କଡ଼ା। ଆରେ ଅମିତ, କେତେ ମିଟର ପତାକା କିରେ?
ଏଇଟା ବର୍ତ୍ତମାନ 151 ମିଟର ଅଛି।
151 ମିଟର ନାଇଁ? ଜୟ ଭାଇ। ଦେଖିପାରୁଥିବେ ପତାକା ଏବେ ଖୋଲା ଚାଲିଛି, ମାନେ ଟୋଟାଲ କମ୍ପ୍ଲିଟ୍ ଖୋଲା ହେଇନି। 151 ମିଟର ପତାକା ଭାଇ, ସେ ଫୋଲ୍ଡ ହେଇ କରାହେଇଛି ନା, ତ ଧୀରେ ଧୀରେ ଖୋଲା ଚାଲିଛି। ଭାଇ ବହୁତ ବଡ଼ ପତାକା ଏଇଟା, ବିରାଟ ବଡ଼ ପତାକା। ଦେଖିପାରୁଥିବେ କେତେ ଲମ୍ବା ହେଲାଣି, 151 ମିଟର। ଆଉ କ'ଣ ସଲିଡ୍ ଅଛି କିନ୍ତୁ ପତାକାଟା, ମାନେ ଲେନ୍ଥରେ ଅଛି ଏଇଟା, କିନ୍ତୁ ଟପ୍ ଭ୍ୟୁଟା ବଢ଼ିଆ ଦେଖାଯିବ। ଯେତେବେଳେ ଡ୍ରୋନ୍ ଫ୍ରୋନ୍ ଉଡ଼ଉଛି, ଉପରୁ ଭ୍ୟୁଟା ବହୁତ ସୁନ୍ଦର ଆସିବ। ହେଲା ଆଉ ଦେଖିପାରୁଥିବେ ପୁରା ଏ ମୁଣ୍ଡ ନେଇକି ସେ ମୁଣ୍ଡ ଯାଏ।
अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे।
ये जो देश है तेरा, सारा देश है मेरा, तुझे है पुकारा। ये वो बंधन है जो कभी टूट नहीं सकता। ये जो देश है।
ଅବସ୍ଥା ଦେଖ କଣ ହେଇଛି ଭାଇ, କି ଅବସ୍ଥା ଦେଖିଲ ଗାଡ଼ିର, ଏ ଚାଙ୍ଗା ଦେଖାଯାଉଛି କିନ୍ତୁ। ତ ଫାଇନାଲି ଆମର ରେଭେନ୍ସା ଭିତରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମଠୁ ନେଇକି ଟୋଟାଲ ରିପବ୍ଲିକ ଡେ ସେଲିବ୍ରେସନ ହେଲା। ତ ଆପଣମାନେ ସବୁ ତ ଦେଖିଲେ। ଆରେ ଦେଖିଲୁ, ଅଲ୍ଟ୍ରା ୱାଇଡ୍ରେ ଅଛି ତ?
ହଁ।
ହଁ, ତମେ ଭୁଲଭାଲ କରିଦଉଛ ନା ବେଳେ ବେଳେ।
ନା, ମୁଁ କଣ କହୁଛି?
ତ ବର୍ତ୍ତମାନ ସକାଳୁ ଭାଇ କିଛି ଖିଆ ପିଆ ନାହିଁ, ସକାଳୁ ଆମେ ଏଇଠି ଅଛୁ, ମାନେ ଗୋଟେ ଜୋସରେ ଅଛୁ। ଆଉ ତ ଏବେ ଯିବା କୋଉଠି ଟିକେ କଣ ଜଳଖିଆ କରିବା, ଘର ପାଇଁ ଟିକେ ନେଇକି ଯିବା। ଆଉ ଲଞ୍ଚରେ ଆଜି କଣ ସୁମି କଣ ପ୍ରୋଗ୍ରାମ କରିଛି ଯେ କୁଆଡ଼େ ଯିବା ପାଇଁ ଖାଇବା ପାଇଁ, ମୁଁ କହିଲି ଠିକ ଅଛି। ଆଉ ତ ବର୍ତ୍ତମାନ ସୁଦ୍ଧା ପ୍ଲାନ୍ ହେଲା। ଆଉ ଦେଖିପାରୁଥିବେ ରଙ୍ଗ ଫଙ୍ଗ, ମାନେ ଆଜି ରିପବ୍ଲିକ ଡେ ଆମର ଏଠି ହୋଲି କରିଦେଇଛନ୍ତି ହେଲା। ଗାଡ଼ି ତ ବନେଟ୍ ଦେଖ ଭାଇ, ବନେଟକୁ ତ କାର ତ ହୋଲି ହେଇଯାଇଛି, ମୁଁ ବି ଗୋଟା ଧୂଳି, ମାନେ ମୋ ମୁଣ୍ଡରେ ଖାଲି ବାଲି, ଯୋଉ ମାନେ ଅବିର ଖାଲି ହେଲା।
ବନେଟ୍ ଦେଖ। ହଁ। ହଁ।
ତ ଘରକୁ ଯିବି ଆଗ, ସକାଳୁ ଥରେ ଗାଧେଇକି ଆଇଥିଲି, ପୁଣି ଆଉ ଥରେ ଯିବି, ବଢିଆ ସେ ଟିକେ ଗାଧେଇବି, ଗାଧେଇ ସାରିଲା ପରେ ଯାଇକି ଟିକେ ଫ୍ରେଶ ଲାଗିବ, ତାପରେ ଯିବା ଆଉ, ନା କଣ କହୁଛନ୍ତି? ଏ ହେଲା କଥା। ଆଉ ତ ଦେଖୁଥାନ୍ତୁ ଆଜିର ଦିନଟି ଆମର ପୁରା ଫୁଲ୍ କେମିତି କଣ କଟୁଛି, ଏନ୍ଜୟ କରୁଛୁ, ଚାଲୁଥାଉ। ଆଉ ତ ଦେଖିପାରୁଥିବେ ଆମର ପତାକା ପୁରା ଲାଗିଯାଇଥିଲା, ପତାକାଟା ଉଡୁଛି ମାନେ ଏକଦମ ପୁରା ସଲିଡ୍ ଦେଖାଯାଉଛି, କିନ୍ତୁ ସୁନ୍ଦର ଦେଖାଯାଉଛି କିନ୍ତୁ ପତାକାଟା ନା ଚାଙ୍ଗା ଲାଗୁଛି। ଓକେ, ତ ବର୍ତ୍ତମାନ ଆଉ ଥରେ ଗାଧେଇ, ମୁଁ ପୁରା ଭଲସେ ଗାଧେଇଲି, ଅଧଘଣ୍ଟା ଲାଗିଲା, ମୁଣ୍ଡରୁ ପାଖାପାଖି ଅଧ କେଜି ଅବିର ବାହାରିଲା। ଗାଧେଇ ପାଧେଇ ପୁରା ଫ୍ରେଶ ଫ୍ରେଶ ହେଇକି ଏବେ ଆମେ ସବୁ ଯାଉଛୁ। କୁଆଡ଼େ ଯାଉଛୁ?
ଆମେ ଯାଉଛୁ ଜଙ୍ଗଲ ଭିଉ ଖାଇବା ପାଇଁ।
ଆଉ ତାର ଢଙ୍ଗ ରଙ୍ଗ ଏଇ କଣ ସବୁ, what is this?
ଆରେ ସେ ଯୋଉ ଟି ସାର୍ଟ ଟା ଆଣିଥିଲି, ମୁଁ କହିଲି ପିନ୍ଧିବି ଆଜି।
ଇଏ ଗୋଟେ
ଆମେ matching matching ସୁଚି ମୁଁ କରୁଛୁ।
ପୁରା Korean, Korean.
କଣ ହେଲା ବି, କଣ କହିଲୁ?
ମୋର ବ୍ଲାକ୍
Korean.
Korean କଣ? କୋରିଆନ କଣ?
Korean style
Korean outfit ପୁରା।
ଏଇଟା କୋରିଆନ ଷ୍ଟାଇଲ।
ନା ବୋ, ସେମିତି ଆଉ କହିପାରିବ।
ହଁ।
ଯାଉନ ଦିଟା କୋରିଆ ରହିବ, କୋରିଆ କୋରିଆ ଖାଲି ହଉଛ।
କାଶ
ଆରେ ବେକାରିଆ ଲୋକ ଗୋଟେ ନାଇଁ କି
କୋଉଠି କିଏ ମିଳିଯାଆନ୍ତା, ବାହା ହେଇକି ପଳାନ୍ତି କୋରିଆ।
କୋରିଆର ରିଆଲିଟି ଜାଣିନି, ଛାଡ଼ କଣ କହିବା।
ନା, ଆକ୍ଚୁଆଲି ଆମେ ନା ଦେଖୁଛୁ ଫ୍ୟାଣ୍ଟାସି ଦେଖୁଛୁ, ରିଆଲିଟିରେ ସେଇ ଜାଗା ବହୁତ ହି ଅଲଗା ଟାଇପ।
ମାନେ ସେମାନେ ଇଣ୍ଡିଆନ୍ସ ମାନଙ୍କୁ ଟୋଟାଲି ଆଉ
ଇଣ୍ଡିଆନ୍ସ ମାନଙ୍କୁ ନୁହଁ, ସେଇଟା ଭୁଲ କଥା, ଜାଣି ଜାଣି ଏଇଟା ସ୍ପ୍ରେଡ କରେଇଛନ୍ତି। କିନ୍ତୁ ସେଇଠି ମାନେ ଯେମିତି ରେସିଜମ ଟା ବହୁତ ସତରେ ଅଛି, ସେଇଟା ସତରେ। ମାନେ ତାଙ୍କ ଷ୍ଟୋରି ମାନଙ୍କରେ ବି ଦେଖାନ୍ତି, ରିଏଲ ଷ୍ଟୋରି ଯୋଉଟା ପୋଟ୍ରେ କରନ୍ତି କି ସେଇଠି ମାନେ ସ୍କୁଲ ମାନଙ୍କରେ ବୁଲି ବହୁତ ହୁଏ,
ଆଚ୍ଛା,
ଯୋଉଥିପାଇଁ କି ସୁଇସାଇଡ ରେଟ୍ ସେଇଠିକାର କୋରିଆର ବହୁତ ବେଶୀ।
ବୁଲି ଯୋଉ ଛୁଆଙ୍କୁ ହଇରାଣ କରନ୍ତି ସବୁ, ଆମର ଏଠି ତ ନାହିଁ।
ହଇରାଣ କରନ୍ତି।
ଏଠି ତ ମତେ ଯେ ଛୋଟବେଳେ
ମାନେ ଧନୀ ଗରିବକୁ ନେଇକି ହଉ, କଲର ଯଦି କାହାର ଚିଡା ଚିଡି ନାଇଁ, ବହୁତ ସିଭିୟର ବୁଲି କରନ୍ତି ସିଆଡେ।
ମାନେ ଯୋଉ ଚିଡ଼ା ଚିଡ଼ି ତ ଆଉ କଣ ସିବିଆର ଯୋଉ ବୁଲି ଯୋଉ କଥା ଯୋଉ କହିଲ, ମାନେ ବୁଲି ମାନେ ଯୋଉ ସ୍କୁଲରେ ଯୋଉ ଚିଡ଼ା ଚିଡ଼ି।
ଚିଡା ଚିଡି ନାହିଁ, ତମେ ଦେଖିବ ରାଗିଂ।
ଆଉ ମତେ ତ ସ୍କୁଲରେ ଚିଡଉଥିଲେ, ମୋଟା କଖାରୁ କହୁଥିଲେ, ଦେଲି ଧମଧାମ ସବୁ ସାଇଜ ହେଇଗଲେ। ତାକୁ ବି ବୁଲି କହନ୍ତି ଟି, ବୁଲି ନା ଚୁଲି?
ହଁ,
ମତେ ଯେ ବୁଲି କରିବ ମାରିଦବ, ପାଲିଦେବି ତାକୁ ଚୁଲିରେ। ଚାଲ ତ ବର୍ତ୍ତମାନ ଯିବା। ଏଇ ଭୋକ ମାନେ ଜୋରସୋର, ସକାଳୁ କିଛି ଖାଇନି, କିଛି
କିଛି ଖାଇନୁ ବା।
ଆମେ ବି ସେଇଆ କିଛି ଖାଇନୁ।
କେହି କିଛି ଖାଇନୁ, ତ ଏକାଥରେ ଭଲ ରକମ ନାଦି ଖାଇବାକୁ ଯିବା। ଆଉ ତ ଚାଲନ୍ତୁ। ଓକେ, ତ ବର୍ତ୍ତମାନ ଆମେ ଆସିଗଲୁ ଆମର ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟକୁ, ଚାଲ ଖାଇବା। ଓକେ, ତ ବର୍ତ୍ତମାନ ଆମର ଆସିଗଲା, ଦେଖିପାରୁଥିବେ ଗ୍ରୀନ୍ ସାଲାଡ଼। ଆଉ ଆମେ ରେଗୁଲାର ତ ବହୁତ ସାରା ଆଇଟମ୍ ଖାଉ, ଆଜି ମୁଁ ଟିକେ ଏକ୍ସଟ୍ରା ତାଙ୍କ ବାମ୍ବୁ ବିରିୟାନୀ ଯେଉଁଟା ସେଇଟା ଅର୍ଡ଼ର କରିଛି। ଦେଖିବା କେମିତି କ'ଣ ଲାଗୁଛି। ଏବେ ସେତିକି ଲେମ୍ବୁ ଚିପୁଡ଼ି ପାଇଁ ଖଟା ଲାଗିବ, ବେକାରିଆ କୁଆଡ଼େ।
ଲେମ୍ବୁ ଚିପୁଡୁ।
ଆଉ ଗୋଟେ ପିତା ଲାଗୁଛି ଶୀତ ଦିନେ, ଗୋଟେ ପିତା ଲାଗେ, ଗୋଟେ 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 ପିତା ରହିଗଲେ ମାନେ ମୁଡ୍ ଖରାପ ହେଇଯିବ ପୁରା। ଓକେ, ତ ବର୍ତ୍ତମାନ ଫାଇନାଲି ଆମ ଅର୍ଡ଼ର ଆସିଗଲା। ଭାଇ ସକାଳୁ ଖାଇନଥିଲି, ମାନେ ଭୋକ ପୁରା ଅଲଗା ପ୍ରକାର। ଦେଖିପାରୁଥିବେ ଜଙ୍ଗଲ ବି ପୁରା ହାଉସଫୁଲ୍, ମାନେ ବସିବା ପାଇଁ ଜାଗା ନାହିଁ। ସେପଟେ ଟେବୁଲ ଦେଖିପାରୁଥିବେ, ଏପଟେ ପୁରା ଫୁଲ୍, ଟୋଟାଲ ଫୁଲ୍ ପୁରା। ଛୁଟି ଦିନଟା ସମସ୍ତେ ଅଛନ୍ତି ଘରେ, ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତେଣୁ ଆମର ଆସିଗଲା ଆମର ସଲିଡ଼ ସଲିଡ଼ ଆଇଟମ୍ ସବୁ। ଆଜି ନାନ୍ ଅର୍ଡ଼ର କରିଥିଲି, ଟିକ୍କା ମସଲା ଅର୍ଡ଼ର କରିଥିଲି, ଆସିଯାଇଛି। ହଁ, ସବୁ ଗୋଟେ ଗୋଟେ ରଖିଦିଅ, ସେଇଠୁ ଯିଏ ଯାହା ନେବ ଟିକେ ଟିକେ ଖାଇବ। ଆଉ ଆମର ବାମ୍ବୁ ବିରିୟାନୀଟା ବି ଆସିଯାଇଛି।
ସେଇଟା ମୁଁ ଟିକେ ଟ୍ରାଏ କରିବି। ମୁଁ ଆଗରୁ ଖାଇଥିଲି, ମାନେ ବହୁତ ଦିନ ତଳେ ଖାଇଥିଲି, ତାପଠୁ ଟ୍ରାଏ କରିନି, ଟେଷ୍ଟ ଭୁଲି ଯାଇଛି। ଆଜି ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ୟେସ୍, ତ ବର୍ତ୍ତମାନ ଆମର ଆସିଗଲା ବାମ୍ବୁ ବିରିୟାନୀ। ଏତେ ବାହାରିଲାଣି ତା ଦେହରୁ। ଏ ଭାଇ ଭାଇ, ଏତିକି ହବ ତ? ହଁ, ସେ ମାପିକି ଦେଇଛନ୍ତି, ସେଇ ଥାଳିରେ ସେମିତି ଓଜାଡ଼ିକି ବାହାରିବ। ଆଉ ହେଲା ଆଉ ରେଡ଼ି ପୁରା। ତ ମୁଁ ଦେଖିପାରୁଥିବେ ଆମର ଆଜି ଅଛି ବାମ୍ବୁ ବିରିୟାନୀ। ରାଇସଟା ଟିକେ
ଭଲ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ବାମ୍ବୁ ବିରିୟାନୀଟା ବଢ଼ିଆ ଲାଗୁଛି। ମେନ୍ ହେଲା ଚିକେନଟା ସିଝିଲା, ସେଇଟା ଦେଖିବା। ମସ୍ତ ହେଇଛି।
ଆରେ ଏ ଯୋଉ ନାନ୍ ଆଉ ଏଇଟା ବି ଆଜି ବଢିଆ ଲାଗୁଛି। ବଢିଆ
ତାକୁ ତ ଆପଣ
ନାନ୍ ସହିତ ଟେଷ୍ଟ ଭଲ ଲାଗୁଛି। କେମିତି ଲାଗୁଛି?
ତାଙ୍କର ସବୁଠୁ ବେଷ୍ଟ କମ୍ବିନେସନ୍ କହୁଛି, ନାନ୍ ସାଙ୍ଗରେ ଚିକେନ ଟିକ୍କା ମସଲା ଖାଇବ, ସଲିଡ୍ ଲାଗିବ।
ନାନ୍ଟା ବି ବହୁତ ସଫ୍ଟ ଅଛି।
ହେଲା ଆଉ। ଓକେ, ତ ଖିଆ ପିଆ ସରିଲା। ଏବେ ସେଠି ଯେତିକି ଖାଇଲୁ, ବର୍ତ୍ତମାନ ଆମେ ହଜମ କରିବା ପାଇଁ କୋଉଠି ଯାଉଛୁ?
ଝଡେଇବାକୁ ଯାଉଛୁ ଖାଇବାଟା।
କୋଉଠି ଯାଉଛ?
ଆମେ ଯାଉଛୁ କେନ୍ଦ୍ରାପଡା, କନ୍ଦରପୁର।
ସେଇ ଯୋଉ କନ୍ଦରପୁର ପାହାଡ଼ ଯୋଉଠି ଯାଏ, ସୁମିକୁ ମୁଁ ଏପର୍ଯ୍ୟନ୍ତ
ମତେ କେବେ ନେଇନାହାନ୍ତି
ହଉ ଠିକ ଅଛି, ଚାଲ। ଆଉ ତ ବର୍ତ୍ତମାନ ତାକୁ ନେଇକି ଯାଉଛି।
କନ୍ଦରପୁର ପାହାଡ।
ଯେତିକି ଖାଇଛି ଏଠି ପାହାଡ଼ ଚଢ଼େଇ ସବୁ ଝଡ଼େଇବି। ଆଉ ଖାଇଛି କିନ୍ତୁ ବସୁଲ କେମିତି ହବ କହୁନ? ତ ବର୍ତ୍ତମାନ ଆମେ ଯାଉଛୁ ଏପଟ ନରାଜ ଭିତରେ ଗୋଡ଼ିସାହି ଗାଁ ଫାଁ ଦେଇକି ଭିତର ପଟ ଦେଇକି ଯିବା ଆଉ। ଓକେ, ତ ଆମେ ଆଜ୍ ୟୁଜୁଆଲ୍ ପଳେଇଗଲୁ ଆମର କନ୍ଦରପୁର ପାହାଡ଼। ଆଚ୍ଛା, ଏମିତି ଛେଉଣ୍ଡେ ଛେଉଣ୍ଡେ ଯୋଉ ବହିଛ, ସେଠି ଫାଳେ ଏଠି ଫାଳେ, ଇଏ କ'ଣ ସବୁ? ଗୋଟେ ଜାଗାରେ ବସୁନ, ଗୋଟେ ପାଖକୁ ଯାଉନ। ମାନେ ଦି ଭଉଣୀ ଆଜି ଯେତିକି ଗିଳିଛନ୍ତି, ସେ ଟୋଟାଲି ହଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି। ନାଇଁ, ତମ କିଏ କହୁଥିଲା ଲୋଭରେ ଏତେ ଗିଳିବା ପାଇଁ ବେ? ହେଁ, ତମ ପେଟ ଯଦି ତମେ ସେତିକି ଖାଇଲନି, ଗିଳି ପକେଇଛି, ଗୋଡ଼ କାଟୁଛି। ଏଇଟା ପୁରା ସ୍କିମ୍ କରିଦେଲ, ଏଇଟା ପୁରା ସ୍କିମ୍, ଏଇଟା ପୁରା ସ୍କିମ୍ କରିଦେଲ। ମୁଁ ଜାଣିଛି ଚଢ଼ି ପାରିବନି, କୁହ ତମେ। କାହିଁ ଉଛନ କରୁଥିଲ, ମୋତେ ନେଇକି ଯାଉନ କାହିଁକି, ମୋତେ ନେଇକି ଯାଉନ କାହିଁକି? ଦେଖିଦେଲ, ହେଇଗଲା, ସରିଗଲା, ଛାଡ଼, ଆଉ କ'ଣ କହିବ? ଦେଖିଦେଲେ ମନ ଶାନ୍ତି ହେଇଯିବ। ଅନା, ମେନ୍ ଭ୍ୟୁ ହେଉଛି ସେ ଉପରେ ଉପରେ, ତମେ ତଳେ ଦେଖିକି କହିବ ମୋର ହେଇଗଲା ଯଦି, ମୁଁ ଆଉ କ'ଣ କରିବି? ହଁ, ତାଙ୍କ ଆଖିରେ ତମେ ଦେଖିଦେବ, ତାଠୁ ଗଲା ମୋ ପୁରୁଣା ବ୍ଲଗ୍ ଦେଖିଦିଅ, ହେଇଗଲା ଆଉ ସଇଲା। ସେମାନେ ବି କାହିଁ କଷ୍ଟ କରିବେ? ମାନେ ପ୍ରଭୁ, ମୋ ସ୍ତ୍ରୀ କେତେ ଅଳସେଇ, କେତେ ଅଳସେଇ। ଖାଇବ ଏତିକି ଏତିକି ଖାଇବ, ହେଲା, ଅଳସେଇ ଭଳି କାମ କରିବ, ଯିବନି ଜମା। ବେକରିଆ ଲୋକ ଓଡ଼ିଶା। କଣ ତ ମାଙ୍କଡ଼ ଭଳିଆ କାହିଁ ବସୁଛ କିରେ?
ସେ ରାଜପାଲିଆ ଦେବେ ଭୁଲ ଭୁଲିଆ।
ସେ ଯୋଉ ବେଟା ପୁଷ୍ପା कहाँ जा रहे हो? ଏ ସୁମି କୁହ ଟିକେ, ସୁମି କୁହ ଟିକେ, ସେ ଡାଇଲଗଟା ମାର ଟିକେ, କହୁନା ଟିକେ।
ନା।
ସେ ଲୋକ ସିଆଡ଼େ ତମେ କହୁନ 20 ଟଙ୍କା ଦେବି, ତମେ କୁହ 20 ଟଙ୍କା ଦେବି। ବେଟି ପୁଷ୍ପା कहाँ जा रहे हो?
500 ଟଙ୍କା ଦବ।
କହ କହ କହ।
बेटी पुष्पा कहाँ जा रही हो? मैंने सुना राधा को बाधा लगा।
ଓ ଭାଇ, ପଚାରିବାକୁ ପଡ଼େ, ସେ ଫ୍ରାଇଡ୍ ରାଇସ୍ କିଛି ଅଲଗା ଜିନିଷ ମିଶେଇନି ତ? ଏମାନେ ଏମିତି କଣ ହଉଛନ୍ତି?
ଏଇଠି ଗୋଟେ ଚଢି ଦେଖିବା।
ତ ଉପରେ ବି ଆହୁରି ବଢ଼ିଆ ହେଲା, ଉପରେ ବି ଆହୁରି ବଢ଼ିଆ।
ସତ କଥା। ଚୁମୁଡ଼ି ଯାଉଛି
ତମେ ଏଇଠି ତମେ ଗଲନି ହେ, ସବୁ ତ କିଏ ଯିବ ଏଇପଟେ ବାଟ, ଏଇପଟେ ଏଇ ବାଟ ଅଛି ସେପଟେ।
ଏଇପଟେ।
ତମେ ଖାଲି ଯିବାକୁ କହିଲେ ସିନା ବାଟ ଦେଖେଇବି। ପ୍ରଥମେ ଯେଉଁ ଜାଗା ଟିକେ ଦେଖ, ଏଇ ଯେଉଁ ସୌନ୍ଦର୍ଯ୍ୟ ଜାଗାଟି ଅଛି, ପୁରା ପାହାଡ଼ ଜଙ୍ଗଲ ହେଲା, ଲାଗୁଛି ଅଲଗା ଟାଇପ୍ର ନନ୍ଦନକାନନ ଭଳିଆ।
ଆମ ସ୍ତ୍ରୀ ଟୁରିଷ୍ଟ ଗାଇଡ୍, ପୁରା ଟୁରିଷ୍ଟ ଗାଇଡ୍ ଭଳିଆ ଦେଖ, ଜାଣିଛ?
Thank you.
Thank you. Pant shirt ପିନ୍ଧିକି ଆଇଛି ଟୁରିଷ୍ଟ ଗାଇଡ୍ ଭଳିଆ, କ'ଣ କହିବ? ପୋଜ୍ ଦଉଛ କି ଫଟୋ ଉଠେଇବା ପାଇଁ?
10 ଟଙ୍କିଆ କଏନ୍ ରଖିବ।
ଓକେ, ତ ବର୍ତ୍ତମାନ ବୁଲାବୁଲି ସାରିକି ଆଇଲୁ। ଏବେ ଚା ଟିକେ ଚୁସ୍କି ମରା ହଉଛି ଚା। ତୁ କାହାକୁ ଧରୁଛୁ? କାହାକୁ? ପୁଅ ନା ଝିଅଟା?
ଜାଣିନି, ଜାଣିନି।
ହେଁ, ଜାଣିନୁ? ଦେ ଦ, ସେ ତା କୋଳରେ ଗୋଟା ଧରିଛି।
ଗରମ ଅଛି। Have some.
ତୁ କଣ ଧରୁଛୁ? ତୁ ତାକୁ ଧରୁନୁ ତ। ତୁ ପି, ତୁ ପି, ତୁ ପି, ତୁ ପି, ମୁଁ ପିଇବି, ସୁମି ଆଇଲେ ପିଇବ। ଆଉ କ'ଣ ହେଲା କିରେ? ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଏବେ ମା ଏଠି, ବାପ ସେଠି, ଗୋଟେ ଛୁଆ ସେଠି, ଆଉ ଗୋଟେ ଛୁଆ ସେଠି, ଆଉ ଗୋଟେ ଛୁଆ ଏଠି, ଆଉ ଗୋଟେ ଛୁଆ ସେ ସନ୍ଧିରେ ଶୋଇପଡ଼ିଛି ପୁରା ନିଦରେ। ନାଇଁ,
ପୁଅଟା ଶୋଇପଡ଼ିଲାଣି, ଏଇ ବଡ ପୁଅଟା ଶୋଇପଡ଼ିଲାଣି।
ଶୋଇପଡ଼ିଲା ନା? ଏଇଟା ଏତେ ଆକ୍ଟିଭ, ଏତେ ଖେଚଡ଼ ହେଉଛି।
ଏଇ ମଝିଆ ଆଉ ସାନ ଝିଅ ଦିଟା ବହୁତ ଦୁଷ୍ଟ।
ହଁ, ମାନେ ସୁମି ତାକୁ ଯେତେ ଥର ଓଲଟଉଛି, ତାକୁ ବି ମଜା ଲାଗୁଛି। ସେ ଖେଳୁଛି। ହେଇ ର, ସେ କେମିତି ଯାଇକି ପିଟି ହେଉଛି। ସେ କହୁଛି ମୋତେ ଏମିତି ଦୂରରୁ ଠେଲି ଦେ, ମୁଁ ଯାଇକି ପିଟି ହେବି।
ଏମିତି ମିଠି ବି ଖେଳୁଥିଲା, ମୁଥୁ ବି ଖେଳୁଥିଲା।
ହଁ, ମୁଁ ସେ ଦି ଜଣ
ଇଏ ମୋ ଓନି ଟାଣିଲାଣି। ଆରେ ଆରେ ଛାଡ଼,
ସୁମିତା ସିଏ କାମୁଡ଼ିଲାଣି, ସୁମିତା କାମୁଡ଼ିଲାଣି। ମାନେ ତିନିଟା ଛୁଆ, ଚାରିଟା ଛୁଆ ତାଙ୍କ ତାଙ୍କ ଭିତରେ ଏତେ କାମୁଡ଼ା କାମୁଡ଼ି ହେଉଛନ୍ତି, ମାନେ ବିଶ୍ୱାସ କରିବେନି।
ମାଡ଼ ଖାଇକି ତୁ କେବେ ଦି ଜଣ
ମୁଥୁ ଲାଷ୍ଟ ଟେନସନ୍ ହେଇକି ଶୋଇଲାଣି କଣରେ।
ଏଇ ଦି ଜଣ ପୁରା ମିଠି ଭଳିଆ ହେଇଛନ୍ତି। ଏଇ ଦିଟାର ମୁହଁ ଦେଖ ହେଲା, ଏଇ ଦିଟା ପୁରା ମିଠି ଭଳିଆ ହେଇଛନ୍ତି, ଛୋଟ ମୁହଁ।
ହଁ ହଁ,
ଆଉ କିନ୍ତୁ ବଡଟା ଆଉ ପୁଅଟା ମାନେ ଦେଖିକି କହିବେ ୟା ମୁହଁ ପୁରା ମୁଥୁ ଭଳିଆ, ପୁରା ମୁଥୁ ବା।
ପୁରା ମୁଥୁ। ହଁ,
ପୁଅଟାର ମୁହଁ ବି ପୁରା ମୁଥୁ ଭଳିଆ, କିନ୍ତୁ ସେଇ ଝିଅ ଦିଟା ପୁରା ମିଠି ଭଳିଆ, ଛୋଟ ମୁହଁ।
ପୁଅଟା ତ ଅଳସୁଆଟା। ଆଉ ସେଇ ଯୋଉ ଦିଟା ମୁଥୁ ଛୁଆ ଏତେ ଅଳସୁଆ ଯେ ମାନେ ବିଶ୍ୱାସ କରିବେନି, ଯେମିତି ଏମିତି କରିକି ଗାଲେଇକି ପଡ଼ିଥିବ।
ମୁଁ ଖାଲି ଗଧ ଭଳିଆ ଶୋଇବେ, ଦେଖୁନ ଶୋଇଛି।
ସୁମି ତାକୁ ସେ ତା ଉପରେ ଚଢ଼ିଗଲାଣି ସେପଟେ।
ଅନା ଅନା, ଦେଖୁଛ ମୋର ଓନିକୁ ସେ କଣ କରୁଛି?
ଆଉ ମାର ତ କିଛି ଟେନସନ୍ ନାହିଁ। ଆଉ ମା ତାର ହୁଡି ପିନ୍ଧିକି ଡ୍ରେସ୍ ପିନ୍ଧିକି ଶୋଇପଡ଼ିଛି, ସୁଇଟର ଗୋଟେ ଗଳେଇ ଦେଇଛି, ଶୋଇପଡ଼ିଛି, କିଛି ଟେନସନ୍ ନାହିଁ। ସିଏ କହିଥିଲା, ସେ କହିଲା ମୁଁ ଜନ୍ମ କରିଦେବି, ସମ୍ଭାଳିବା ଦାୟିତ୍ୱ ତମର, ତମେ ସମ୍ଭାଳିବ।
ହଁ, ତମେ
ସୁମି ତା ନାଗୁଡ଼ କାମୁଡ଼ିଲାଣି, ମୁଥୁ ନାଗୁଡ଼ କାମୁଡ଼ିଲାଣି। ତାକୁ ଏପଟୁ ନେ, ତା
ସେ ଦବ ଗୋଟେ ହାଉଁ କରିଦବ, ଠିକ ହେଇଯିବ। ନହେଲେ ଇଏ ଲାଞ୍ଜ କାମୁଡେ
ମୁଥୁ କାମୁଡ଼ିବ ମାନେ ଏଇ ଦବ ଏବେ ଦେଇଥାନ୍ତା ନା ସୁମି, ଏବେ ଦେଇଥାନ୍ତା।
ରାଗିଗଲେ ହାଉଁ କରିଦବ।
ରାଗିଗଲେ ତ ସେଦିନ ଖାଇଲା ବେଳେ
ନା ଲୋ, ତାର ଏଇ ହାଡ଼କୁ ଏଇ ଶୁଣୁ, ବିଦା କରିଦେବି ଜାଣିଛୁ, ତୋ ବାପା ତ କହୁଛି ବିଦା କରିବାକୁ।
ତୁ ଦେଲୁ ମୁଥୁଟା, ମୁଥୁ ଦେ, ମୁଥୁ ଦେ। ମୁଁ ହଁ, ଆମ ପୁଅ ଆଗ, ତମେ ନାତୁ ନାତୁଣୀ ପଛ ବେଶୀ।
ବିଦା କରିଦେବି ଯେ ଯାଇକି ଗିନି ପିଟୁଥିବୁ କାହା ଘରେ କଣ କରୁଥିବୁ, କୋଉଠି କଣ ରଖିବି କେମିତି ଜାଣିଛୁ?
ଓ ଭାଇ, ସେ କ'ଣ ହଉଛି ଦେଖୁଛ? ସେ ସାନ ଭାରି ଖେଚଡ଼।
ଶୈତାନ, ଶୈତାନ ତୁ।
କ'ଣ ସୈତାନ କାମ କଲା ଦେଖ। ମୁଥୁ ଛୁଆ ଦିଟା, ପୁଅ ଗୋଟେ ଝିଅ ଗୋଟେ, ଏତେ ଅଳସୁଆ, ଖାଲି ଶୋଉଛନ୍ତି। କିନ୍ତୁ ମିଠି ମିଠି ଭଳିଆ ଯୋଉଟା ହେଇଛନ୍ତି, ସେ ଭାରି ଉତ୍ପାତିଆ, ଭାରି ଆକ୍ଟିଭ, ଭାରି ମାନେ ପୁରା ଏନର୍ଜେଟିକ୍ ସବୁବେଳେ ରହୁଛନ୍ତି।
ତା ଲାଞ୍ଜ ଛାଡୁନି ମାଙ୍କଡ଼।
ତ ମୁଥୁକୁ ପେଲି ଦେ, ମୁଥୁ ଇଆଡ଼ୁ ଦେଖ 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 କେମିତି ହେଉଛି।
ଏବେ
ହଁ, ମୋ ପୁଅ ମୋ ପାଖକୁ ପଳେଇଲା ଏବେ।
ଦେଖିଲାନି, କିଛି ନ ପାଇଲା ତକିଆ ଖୋଳକୁ ଚୋବେଇଲାଣି।
ମାନେ ଖେଚଡ଼ଙ୍କ ମାନେ ଚରମ ସୀମା ସେ ଦିଟା ଯାକ।
ଏଇଟା ବେଶୀ ଉଦ୍ଧତ, କେମିତି ଦେଖୁଛି, ଗଲା ତା ସହିତ ଲାଗିବ ବାଡ଼।
ଏ ଦେଖ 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 ଦେଖ, ସେ ମୁଥୁ ସହିତ ଲାଗିବା ପାଇଁ ଖାଲି ଆଇଛି।
ଖାଲି କଣ କରୁଛି,
ଖାଲି ଦେଖ ଖାଲି କ'ଣ କରୁଛୁ ରହ, କାମୁଡ଼ିବ ଦେବି ତୋତେ କହୁଛି। ସେ ତା ଗୋଡ଼ ଗଣ୍ଠି ଖୋଜୁଛି। ଏଇ ଏଇ, ହଁ, ବହୁତ ହଉଛୁ ତୁ, ଏଇ ବହୁତ ହଉଛୁ କ'ଣ? ହେଁ, ମୋ ପୁଅ କ'ଣ କାମୁଡ଼ୁଛୁ? ତୋ ବାପା ପରେ ମୋ ପୁଅ ଆଗ ସିଏ, ବୁଝିଲୁ? କାମୁଡ଼ି ପକଉଛି ବେଶୀ, ଯା ସିଆଡ଼େ। ଆରେ ତଥାପି ଆସିକି
ଆଗ ଗେଲେଇକି ଯିବ, ତାପରେ ତାକୁ କାମୁଡ଼ିବ।
ତାପରେ ସୁଲପେଇକି କାମୁଡ଼ିବ ନା ମହା ଚାଲତା। ସୁମି ଦେଖ, ତାକୁ ପାଟି କରି ଦେଖିଛୁ। ସୁମି ଜମା ହଲନି, ସୁମି ଜମା ହଲନି, କେମିତି ଶୋଇଛି ଦେଖ।
ଶୋଇବ ଶୋଇବ,
ମତେ ଦେଖ, ତାରି ପାଖରେ ଗେଞ୍ଜି ହେଇକି ସେ ଶୋଇବ।
ତାକୁ ତା ସହିତ ଲାଗିବ।
ଏ ଦେଖ, ଏବେ ଦେଖ, ସୁମି ଦେଖ ତା ଉପରେ ଚଢ଼ିଲାଣି।
ତା କାନ, ଏଇ ମା, ତା କାନ ଦେଖୁନୁ, ତା କାନକୁ ଚୋବଉଛି ଖୋଜି ଖୋଜି।
ମାନେ କଜିଆ ଖୋରଣଟା ପା ଏଇଟା ସତରେ।
ଏଟା ସବା ସାନଟା, ଯୋଉଟା ଲାଷ୍ଟରେ ଆମ ଘରେ ହେଲା, ଆମ ଘର ଲକ୍ଷ୍ମୀ।
ହଁ, ସାନ ନା? ହୁଁ,
ତୁ ଆମ ଘର ଲକ୍ଷ୍ମୀ। ହେ ଦେଖ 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 ଦେଖ, ତୁ ଆମ ଘର ଲକ୍ଷ୍ମୀ।
ଖାଲି କାମୁଡ଼ିବ ବୋଲି ଖାଲି ହାଉଁ ହାଉଁ ହଉଛି।
ଆଉ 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 ଫିର ସେ ଆସିବ ଡେଇଁ।
ତାକୁ ମଜା ଲାଗୁଛି, ସୁମି ସେମିତି କରିବା ପାଇଁ ବି ମଜା ଲାଗୁଛି, ଖେଳୁଛି ତା ସହିତ। ଆଉ ମୁଥୁ କ'ଣ କିରେ, ଏସବୁ କ'ଣ ଚାଲିଛି ଘରେ? ତତେ କେହି ପଚାରୁନାହାନ୍ତି? ଆଉ ତୁ ମୋ ବଡ଼ ପୁଅ, ଯାହା ବି ହେଲେ ତତେ ପଚାରିବେନି ନା?
ଦେଖ ଦେଖ ଦେଖ, ଖାଲି ଆଙ୍ଗୁଠି କାମୁଡ଼ିବ।
ମଦନଟା।
ଓକେ, ତ ବର୍ତ୍ତମାନ ଆପଣ ଦେଖିଲେ ଛୁଆ କେମିତି ଉତ୍ପାତ ହେଉଛନ୍ତି। ତାଙ୍କ ଜେଜେମା ଜେଜେବାପା ଆମକୁ, ତା ସହିତ ବାପା ମା ମୁଥୁମୁଠି ତାଙ୍କୁ ଏମିତି ହଇରାଣ କରୁଛନ୍ତି। ଆମେ ମାନେ ତାଙ୍କର କାମ କରି କରି ମୁଣ୍ଡ ଟେନସନ୍ ହେଇଗଲାଣି। ତ ଚାଲି ଟାଇମ୍ କେତେ ହେଲା? ରାତି 11ଟା ପାଖାପାଖି ହେଲାଣି। ତ ଆଜିର ବ୍ଲଗ୍ଟା ଜଲ୍ଦି ଏଣ୍ଡ କରିଦେବା ଆଉ। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକିଏ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye bye.
ଗୋରି ନାଚ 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 ନାଚ।